ଫ୍ରେଣ୍ଡସ୍, ଏକ୍ଜାମ୍ରେ ଭଲ ମାର୍କ ଆଣିବାକୁ ହେଲେ ସବୁ ସବଜେକ୍ଟ ଉପରେ ଧ୍ୟାନ ଦେବା ଆବଶ୍ୟକ। ଆପଣଙ୍କର ପରସେଣ୍ଟେଜ୍ ସବୁ ସବଜେକ୍ଟର ମାର୍କ ମିଶିକି ବନିବ। କିନ୍ତୁ ପ୍ରାୟ ଷ୍ଟୁଡେଣ୍ଟ ଗୋଟେ ଭୁଲ କରୁଛନ୍ତି। କ'ଣ ନା, ଇଂରାଜୀକୁ କଷ୍ଟ ସବଜେକ୍ଟ ବୋଲି ଭାବି ଖାଲି ପାସ୍ ହେବା ପାଇଁ ପଢ଼ିଥାନ୍ତି, ଯାହାର ଫଳସ୍ୱରୂପ ଏକ୍ଜାମ୍ରେ ଭଲ ମାର୍କ ଆସିନଥାଏ। ଇଂଲିଶରେ ଯଦି ଆଉ ଟିକିଏ ଅଧିକ ପରିଶ୍ରମ କରିବେ, ତେବେ ଅତି ସହଜରେ ଭଲ ମାର୍କ ଆଣିପାରିବେ। ଇଂଲିଶ ହେଉଛି ଏପରି ଏକ ସବଜେକ୍ଟ ଯେଉଁଥିରେ କି ଅତି ସହଜରେ ଫୁଲ୍ ମାର୍କ ଆଣିପାରିବେ, ଯଦି ଆପଣ ପ୍ରପରଲି ପାଠ ପଢ଼ିବେ। ଆପଣ 1 ଘଣ୍ଟା ଇଂଲିଶ ପଢ଼ିବା ଯାହା, 3 ଘଣ୍ଟା ସାଇନ୍ସ ପଢ଼ିବା ତାହା। ଆପଣ ଦିନକୁ 1 ଘଣ୍ଟା ଇଂରାଜୀ ପଢ଼ି ମଧ୍ୟ ସାଇନ୍ସଠୁ ଭଲ ମାର୍କ ରଖିପାରିବେ। ତ ଏଇ ଭିଡ଼ିଓରେ ମୁଁ ଇଂଲିଶରେ ଭଲ ମାର୍କ ଆଣିବାକୁ କିଛି ଟିପ୍ସ କହିବି, ଯାହାକୁ ୟୁଜ୍ କରିକି ପରୀକ୍ଷାରେ 90% ମାର୍କ ଆଣିପାରିବ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏହି ଚ୍ୟାନେଲରେ ଷ୍ଟୁଡେଣ୍ଟମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ସହ ନୂଆ ନୂଆ study tips, motivational video upload କରାଯାଏ। ତେବେ ଚାଲନ୍ତୁ, ସେଇ ଟିପ୍ସ ବିଷୟରେ ଜାଣିବା। Tips number 1, friends, examiner paper valuation କଲାବେଳେ ମୁଖ୍ୟତଃ ଦୁଇଟି ଜିନିଷ ଉପରେ ଧ୍ୟାନ ଦେଇଥାଏ। ପ୍ରଥମ ହେଉଛି ସ୍ପେଲିଂ ମିଷ୍ଟେକ୍। ହଁ ଫ୍ରେଣ୍ଡସ୍, ଏକ୍ଜାମିନର ପାଖରେ ତୁମର ଟୋଟାଲ୍ ଆନ୍ସର୍ ପଢ଼ିବା ପାଇଁ ସମୟ ନଥାଏ। ତେଣୁ ସେ ପ୍ରଥମେ ଆପଣଙ୍କର ସ୍ପେଲିଂ ଦେଖିଥାଏ ଆଉ ସ୍ପେଲିଂ ମିଷ୍ଟେକ୍ ପାଇଁ ହିଁ ଆପଣଙ୍କର ଏକ୍ଜାମ୍ରେ ମ୍ୟାକ୍ସିମମ୍ ମାର୍କ କଟିଥାଏ। ତେଣୁ ଆପଣଙ୍କୁ ସ୍ପେଲିଂ ଜଣାନଥିବା ୱାର୍ଡ଼କୁ କେବେ ହେଲେ ଏକ୍ଜାମ୍ରେ ଲେଖିବ ନାହିଁ। ତା ଜାଗାରେ ଆପଣ ସହଜ ୱାର୍ଡ଼ ୟୁଜ୍ କରିପାରିବେ। ଯଦି ଆପଣ ଏହା ଉପରେ ବିଶେଷ ଧ୍ୟାନ ଦେବେ, ତେବେ ଆପଣଙ୍କର ଇଂଲିଶରେ ଭଲ ମାର୍କ ଆସିପାରିବ। ଦ୍ୱିତୀୟରେ ହେଉଛି mistake in the format of writing skill, ମାନେ ଆନ୍ସର୍ ଲେଖିବାର ଶୈଳୀ। ଫ୍ରେଣ୍ଡସ୍, ଏହା ଏପରି ଏକ ମିଷ୍ଟେକ୍ ଯାହାଦ୍ୱାରା ଅଧିକାଂଶ ଷ୍ଟୁଡେଣ୍ଟମାନଙ୍କର ନମ୍ବର କଟିଥାଏ। ବହୁତ ଷ୍ଟୁଡେଣ୍ଟ ଏପରି ଭୁଲ କରିଥାନ୍ତି। ତେବେ ଭୁଲଟି କ'ଣ? ମନେକର ଆପଣଙ୍କୁ ଲେଟର୍ କିମ୍ବା ଆପ୍ଲିକେସନ୍ ଲେଖିବାକୁ କୁହାଯାଇଛି, କିନ୍ତୁ ଆପଣଙ୍କୁ ଲେଟର୍ କିମ୍ବା ଆପ୍ଲିକେସନ୍ ଲେଖିବାର ଫର୍ମାଟ୍ ଜଣା ନାହିଁ, ତେବେ ଆପଣଙ୍କ ମାର୍କ ନିହାତି ରୂପେ କଟିବ। ଆପଣଙ୍କୁ ଲେଟର୍ରେ sender address, receiver address, date କିପରି ଲେଖିବେ ତାହା ଜାଣିବାକୁ ପଡ଼ିବ। ଯଦି ଏହି ବେସିକ୍ ଜିନିଷ ଆପଣ ଜାଣିନାହାନ୍ତି, ତେବେ ଏକ୍ଜାମିନର ଆପଣଙ୍କ ନମ୍ବର ନିହାତି ରୂପେ କାଟିବ। ତେଣୁ ଲେଟର୍ ହେଉ କି ଆପ୍ଲିକେସନ୍ ହେଉ, ଏହିସବୁର ଫର୍ମାଟ୍ ବା ଲେଖିବାର ଶୈଳୀକୁ ଶିଖିବାର ଅଛି। ଯଦି ଆପଣଙ୍କୁ ଲେଟର୍ କିମ୍ବା ଆପ୍ଲିକେସନ୍ ଲେଖିବାର ଆସୁନି, ତେବେ ସେଣ୍ଡର ଆଡ୍ରେସ୍ କିମ୍ବା ରିସିଭର ଆଡ୍ରେସ୍ ଲେଖିଦେଲେ ଆପଣଙ୍କୁ କମ୍ ସେ କମ୍ ମାର୍କ ମିଳିଯିବ। ଟିପ୍ସ ନମ୍ବର 2, ଇଂଲିଶର କୋଶ୍ଚିନ୍ ପେପରରେ କୌଣସି କୋଶ୍ଚିନ୍ ପାଖରେ ଲେଖା ହେଇଥିବ କି 50ରୁ 70 ୱାର୍ଡ଼ ମଧ୍ୟରେ ଆନ୍ସର୍ ଦେବେ। କିନ୍ତୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଭଲ ମାର୍କ ଆଣିବା ପାଇଁ ଏହାକୁ କ୍ରସ୍ କରିକି ବେଶୀ ଲେଖିଥାନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ଆପଣଙ୍କର ଟାଇମ୍ ଲସ୍ ହେଉଛି ଏବଂ ଆପଣ ଯାହା ଏକ୍ସଟ୍ରା ୱାର୍ଡ଼ ଲେଖିଛନ୍ତି, ସେଥିରେ ଏକ୍ଜାମିନର ନିଶ୍ଚୟ ସ୍ପେଲିଂ ମିଷ୍ଟେକ୍ ବାହାର କରିବେ ଏବଂ ଆପଣଙ୍କର ମାର୍କ କାଟିଦେବେ। ତେଣୁ ଆପଣଙ୍କୁ ଆନ୍ସର୍ ଲେଖିବାକୁ ଯେତିକି ୱାର୍ଡ଼ ଲିମିଟ୍ ଦିଆଯାଇଛି, ସେତିକିରେ ହିଁ ଲେଖିବେ, ତାଠୁ ଆଉ ଅଧିକ ଲେଖିବେ ନାହିଁ। ଟିପ୍ସ ନମ୍ବର 3, ଫ୍ରେଣ୍ଡସ୍, ଏକ୍ଜାମ୍ରେ ସବୁବେଳେ ସିମ୍ପଲ୍ ୱାର୍ଡ଼ ୟୁଜ୍ କରିବେ ଏବଂ ସିମ୍ପଲ୍ ସେଣ୍ଟେନ୍ସରେ ଆନ୍ସର୍ ଲେଖିବେ। ଟିପ୍ସ ନମ୍ବର 4, ଯେବେ ଆପଣ ଆନ୍ସର୍ ଲେଖୁଛନ୍ତି ଏବଂ ସେଥିରେ କିଛି ଭଲ ପଏଣ୍ଟ ଲେଖିଛନ୍ତି, ତେବେ ସେଇ ପଏଣ୍ଟ ତଳେ ଗାର ଦେଇଦେବେ। ଏହାଦ୍ୱାରା କ'ଣ ହେବ ନା, ଏକ୍ଜାମିନର ନଜର ପ୍ରଥମେ ସେଇ ପଏଣ୍ଟ ଉପରେ ପଡ଼ିବ ଆଉ ଭଲ ମାର୍କ ମଧ୍ୟ ମିଳିଯିବ। ଟିପ୍ସ ନମ୍ବର 5, ଫ୍ରେଣ୍ଡସ୍, ଏବେ ଯେଉଁ ଟିପ୍ସ କହିବି ତାହା ପ୍ରତ୍ୟେକ ଏକ୍ଜାମ୍ରେ କାମ ଦେବ। ତେବେ ଟିପ୍ସଟି କ'ଣ ନା, କୋଶ୍ଚିନ୍ ପେପରରେ ସେକ୍ସନ୍ ଥାଏ। ଯେବେ ଗୋଟେ ସେକ୍ସନ୍ ସରିଯିବ, ନେକ୍ସଟ ସେକ୍ସନ୍ଟି ସବୁବେଳେ ନୂଆ ପେଜ୍ରେ ହିଁ ଆରମ୍ଭ କରିବେ। ଏମିତି କଲେ ଏକ୍ଜାମିନର ଉପରେ ଏକ ଭଲ ଇମ୍ପ୍ରେସନ୍ ପଡ଼ିବ ଏବଂ ସେ ଆପଣଙ୍କୁ ଭଲ ନମ୍ବର ଦେବାକୁ ଚେଷ୍ଟା କରିବ। ତ ଫ୍ରେଣ୍ଡସ୍, ମୁଁ କହିଥିବା କଥାକୁ ଧ୍ୟାନରେ ରଖି ଯଦି ଇଂଲିଶ ଏକ୍ଜାମ୍ ଦେବେ, ତ ଭଲ ମାର୍କ ଆସିବାର 100% ଚାନ୍ସ ଅଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଏବଂ ଭଲ ଲାଗିଲେ ଅନ୍ୟମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।